ପାଣି ପାଇଁ ଲାଗିଛି ଲମ୍ବା ଲାଇନ୍। ପାଣି ବାଲ୍ଟିଏ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା। ଟ୍ୟାଙ୍କର ପାଣିକୁ ଭରସା, ପୁଣି ପାଣି ଲିଟର ଦର ବି ବଢ଼ି ଚାଲିଛି। ଏ ଦୃଶ୍ୟ ଦେଶର କୌଣସି ପଛୁଆ ଅଞ୍ଚଳର ନୁହେଁ, ବରଂ ଦେଶର IT hub ବାଙ୍ଗାଲୋରର। ବାଙ୍ଗାଲୋର ସହରରେ ଉତ୍କଟ ପାଣି ସମସ୍ୟା। ପାଣି ପାଇଁ ଡହଳ ବିକଳ ସହରବାସୀ। କିଛି ମାସ ତଳେ ପାଣି ଘେରରେ ଅଣନିଶ୍ୱାସୀ ହୋଇପଡ଼ିଥିବା ବାଙ୍ଗାଲୋର ଏବେ ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛି। ଖରାଦିନ ଆରମ୍ଭରୁ ହିଁ ବାଙ୍ଗାଲୋର ପାଇଁ ଆସିଛି ଏହି ସମସ୍ୟା। ସହରର ଅଧିକାଂଶ ସ୍ଥାନରେ ପାଣିର ଅଭାବକୁ ନେଇ ହାହାକାର ସ୍ଥିତି। ଗଳି କନ୍ଦିଠୁ ନେଇ ବଡ଼ ବଡ଼ ବିଲ୍ଡିଂର ଟ୍ୟାପ୍ରୁ ଆସୁନି ପାଣି। ପାନୀୟ ଜଳ ଅଭାବରେ ମଧ୍ୟ ହନ୍ତସନ୍ତ ଲୋକେ। ଖାଲି ସାଧାରଣ ଲୋକ ନୁହନ୍ତି, ନେତା ମନ୍ତ୍ରୀ ମଧ୍ୟ ଏବେ ପାଣି ଅଭାବ ଦେଇ ଗତି କରୁଛନ୍ତି। ସରକାରଙ୍କ ଦ୍ୱାରା ପାଣି ଟ୍ୟାଙ୍କରେ ପାନୀୟ ଜଳ ଯୋଗାଯାଉଛି। ଟ୍ୟାଙ୍କରୁ ପାଣି ନେବା ପାଇଁ ସହରବାସୀଙ୍କର ଲମ୍ବା ଭିଡ଼ ଜମୁଛି। ହେଲେ ଏହି ପାଣି ସହରବାସୀଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଖୁବ୍ କମ୍ ପଡୁଛି।
3-4 महीना हो गया, पानी इधर नहीं मिलता है बेंगलोर में। क्या करें, हम लोग को पानी के बहुत प्रॉब्लम हो रहा है। इधर उधर जाते हैं ना, पानी मिलता है नहीं कुछ। क्या करें अब? ना टैंकर में मंगाने के पानी पैसा है ना कुछ है।
It would be great if government do some kind of help, at least by doing some borewell facility which is inserted. At least they can go in depth and have it been recovered, and so that we get our water. And it's very difficult for the common layman to lead a life by purchasing 3,000 with every load of water. So it would be great if government does good help for all of the people. It will be very nice. And
Bangalore ସହର ପାଇଁ ଦିନକୁ 2600ରୁ 2800 ମିଲିୟନ ଲିଟର ଆବଶ୍ୟକତା ପଡ଼ିଥାଏ ଜଳ। ହେଲେ ଏବେ 1500ରୁ ଅଧିକ ମିଲିୟନ ଲିଟର ଅଭାବ ପଡୁଛି। ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଏହି ଆବଶ୍ୟକତାକୁ ପୂରଣ କରାଯାଇ ପାରୁନାହିଁ। ସ୍ଥିତିର ମୁକାବିଲା ପାଇଁ କର୍ଣ୍ଣାଟକ ସରକାର ଜୋରଦାର ପ୍ରୟାସ କରୁଛନ୍ତି। ସ୍ୱତନ୍ତ୍ର ହେଲ୍ପଲାଇନ୍ ଓ କଣ୍ଟ୍ରୋଲ ରୁମ୍ ଲୋକଙ୍କ ପାଇଁ ଖୋଲାଯାଇଛି। ଏହା ସହିତ ସ୍ଥାନୀୟ ବିଧାୟକଙ୍କୁ ନେଇ ଟାସ୍କଫୋର୍ସ ଗଠନ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସବୁପ୍ରକାର ଚେଷ୍ଟା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ପାଣି ଅଭାବକୁ ନେଇ ପାଣି ଟ୍ୟାଙ୍କର ଦାମ ମଧ୍ୟ ବଢ଼ି ଚାଲିଛି। 200 ଘରୋଇ ଟ୍ୟାଙ୍କର ପାଣି ଯୋଗାଯାଉଛି। ଆଗରୁ ଯେଉଁ ଟ୍ୟାଙ୍କର 1000 ଟଙ୍କାରେ ମିଳୁଥିଲା, ତାହା ଏବେ 2000 ଟଙ୍କାରେ ପହଞ୍ଚିଛି।
बहुत से एक 3-4 महीने से उधर हो रहा, पानी नहीं आ रहा इधर से भी बहुत तकलीफ है। एक गाड़ी बोला तो 3 दिन 4 दिन होता, 1000 रुपीज बोल को 1500 बोल रहा वो, 800 700 8 सात चल को 1500, अब 2000 होता है कि मालूम है अब 1-2 दिन 2 महीने में। प्लीज हमारा कावेरी कनेक्शन कराए तो भी अच्छा था। वो बहुत तकलीफ हो रहा पानी का, बहुत जने आदमी बहुत ये 3-4 क्रॉस में है, बहुत तकलीफ होता इधर।
कावेरी का कनेक्शन दे रखा है। कावेरी का कनेक्शन देने से कम से कम वो पानी आने से बहुत अच्छा रहता है। यदि पानी चाहिए तो 2 दिन या 3 दिन पहले बुक करना पड़ता है। एक गाड़ी को 1600 से लेके 2000 तक मांग रहा है। उतना देने के बावजूद भी समय पर नहीं आ रहा है। यहाँ पे पानी के लिए बहुत समस्या हो रही है।
ସ୍ଥିତି ଦେଖି ପାଣିର ଅପବ୍ୟବହାର ନ କରିବା ପାଇଁ କୁହାଯାଇଛି। ଏପରିକି ପାଣିର ଅପବ୍ୟବହାର ପ୍ରମାଣିତ ହେଲେ ଜରିମାନା ଲଗାଯିବା ନେଇ ବ୍ୟବସ୍ଥା କରାଯାଇଛି। କିଛି ହାଉସିଂ ସୋସାଇଟି ଉପରେ ଜରିମାନା ଲଗାଯାଇଥିବା ନେଇ ଖବର ମିଳିଛି। Bureau report, Kanak news.